କେତେ ଜଣ ମରିଗଲେ?
ହଁ, ମରିଗଲେ। କାହିଁକି ମରିଗଲେ?
କେତେ ପୂଜା କରିକି, କେତେ ଡାକ୍ତର କତିକି ଗଲା ପରେ ବି ସେମାନେ ସୁସ୍ଥ ହେଲେ।
ତମ ଘର କୋଉଠି? ଭାଇ, ତମ ଘର କୋଉଠି?
ଏଠି ଉଠିକି ଆନେ। ଉଠିକି, ଉଠିକି।
ସେଇଥିପାଇଁ ଆମେ ଆଇଲୁ।
ଉଠିକି ଆନେ।
ନହେଲେ ଆମେ କାହିଁ ଖ୍ରୀଷ୍ଟିଆନ ହେଇଥାନ୍ତୁ?
ସମସ୍ତଙ୍କୁ ପ୍ରେଇସର ନମସ୍କାର। ମୁଁ ତ ବ୍ୟାସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବର୍ତ୍ତମାନ ଯେଉଁ ଭିଡ଼ିଓକୁ ଆପଣ ଟିକେ ଦେଖିଅଛନ୍ତି, ସେଇ ଭିଡ଼ିଓ ମୁଁ ସମ୍ପୂର୍ଣ୍ଣ ଭାବରେ ଏହି ଭିଡ଼ିଓରେ ଦେଖିବା ପାଇଁ ଯାଉଅଛି। ତାହା ପୂର୍ବେ ମୁଁ ଆପଣଙ୍କୁ କିଛି କହିବି, ଆପଣ ଏ ବିଷୟକୁ ବୁଝନ୍ତୁ, ଜାଣନ୍ତୁ, ତାପରେ ଏ ଭିଡ଼ିଓ ସେୟାର କରନ୍ତୁ। ମୁଁ ଏଇ ଭିଡ଼ିଓରେ ଆମ ଓଡ଼ିଶା ପୋଲିସ, ସାଇବର ପୋଲିସ ତଥା ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଟ୍ୟାଗ୍ କରିବି, ଯାହାଫଳରେ ସେମାନଙ୍କ ପାଖକୁ ପହଞ୍ଚିବ, ଯେଉଁମାନେ ପ୍ରାର୍ଥନା ସଭାରେ କମ୍ ଲୋକ ଖ୍ରୀଷ୍ଟିଆନ ଅଛନ୍ତି ବୋଲି ଗାଁର ଲୋକମାନେ କି ପ୍ରକାର ତାଙ୍କୁ ହଇରାଣ କରୁଛନ୍ତି, ଚର୍ଚ୍ଚରେ ବସିଥିବା ଲୋକମାନଙ୍କୁ ବିଶୃଙ୍ଖଳା କରୁଛନ୍ତି। ଏମାନଙ୍କୁ ଅଧିକାର କିଏ ଦେଲା ଏହି ପ୍ରକାର କରିବା ପାଇଁ? ଯଦି ଭାରତର ଆଇନ ଏବଂ କାନୁନ ଆମମାନଙ୍କୁ ଅଧିକାର ଦିଏ, ତେବେ ଏମାନେ କେଉଁ ଆଇନ ସାହାରାରେ, କେଉଁ ଦୁଃସାହସରେ ଏମାନେ ଚର୍ଚ୍ଚକୁ ଆସି ଖ୍ରୀଷ୍ଟିଆନମାନଙ୍କର ପ୍ରାର୍ଥନା ସଭାକୁ ରଖୁଅଛନ୍ତି, ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କୁ ହଇରାଣ କରୁଛନ୍ତି? ଯଥାଶୀଘ୍ର ଏହି ଭିଡ଼ିଓ ଆପଣ ବହୁତ ମାତ୍ରାରେ ସେୟାର କରନ୍ତୁ, ଶେଷ ଯାଏ ଦେଖନ୍ତୁ ଏବଂ ଏହି ବିଷୟକୁ ନେଇ ଆପଣ ପ୍ରତ୍ୟେକ ଲୋକ ଏହି ଭିଡ଼ିଓ ସେୟାର କରନ୍ତୁ। ଯଦି ପାରୁଛନ୍ତି, ଡାଉନଲୋଡ଼୍ କରିକି ଆପଣ ଯେଉଁ ଜାଗାରେ ପାରୁଛନ୍ତି ସେଇ ଜାଗାରେ ସେୟାର କରନ୍ତୁ, ଯାହାଫଳରେ ଯେଉଁ ଜାଗାରେ ଏହି ଘଟଣା ଘଟିଅଛି ସେହି ଲୋକମାନଙ୍କ ଉପରେ କାନୁନ ଆଇନ ଅନୁସାରେ ଆକ୍ସନ୍ ନିଆଯିବା ଦରକାର। ଯଦି ଆମେମାନେ ଆଜି ଅନ୍ୟ ଜାଗାରେ ହେଇଛି ବୋଲି ଚୁପ୍ ରହିବା, ତେବେ କାଲି ଆପଣଙ୍କ ସଙ୍ଗରେ ହେବା ସମୟରେ ମଧ୍ୟ ଲୋକ ଚୁପ୍ ରହିବେ। ତେଣୁ ସମସ୍ତେ ଆବାଜ ଉଠାନ୍ତୁ, ସମସ୍ତେ ଭିଡ଼ିଓ ସେୟାର କରନ୍ତୁ। ସୋ ଚାଲ, ଆପଣ ଭିଡ଼ିଓ ଦେଖନ୍ତୁ।
ଉଠିକା ବାପନି। ଉଠିକା।
କହୁନୁ, କଣ କହୁ?
ଉଠୁ ବା, ଉଠୁ।
କହୁନ, ମୁଁ
ତୋ ଘର କୋଉଠି?
ଉଠିକି
ଏଠି କାହିଁ ମତେ ଆସୁନା ବା, ଏଠି କାହିଁ ଆସୁ?
ଉଠିକି ଆସୁନି।
ଉଠ।
ତାକୁ
ପସନ୍ଦ ଲୋକ କେତେ?
ରହ, ଚୁପ୍ ରହ।
ତୁମ ଘର କୋଉଠି?
ଚୁପ୍ ରହ।
ତୁମ ଘର?
ତମ ବର୍ଷ ଘର ନାହିଁ।
ଭିତରୁ ବସ।
ଉଠିକା ଦଶ ତୋର ଘର।
ହଁ, ତାକୁ କହିଲା ସିଏ ଗଛ।
ନା, ଉଠ, ଉଠ, ଉଠିକି ଯା।
ଆଥର କହୁଥିଲି ନା ଆସିକି ପୁଣି କଣ ଏଠି ଚାଲିଛି ସେ ନାଟକ? ହଁ।
ଫେର କାହିଁକି ଆଇଲ?
ଉଠ, ବର୍ଷ ଦଶ ଚାର ତୋର। ଉଠୁ, ଉଠ, ଶୀଘ୍ର ଉଠୁ, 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 ଶୀଘ୍ର ଉଠୁ।
ଉଠ, ଉଠ, ଉଠ। ଉଠିକି ତ ଏଠି ଆସ।
ଗୋଟେ ବାଡି ଆଣନି ବା, ଏ ତିନିଟା ବାନ୍ଧି ନେଇ ଚାଲ ପଞ୍ଚାୟତ କତିକି, ତାଙ୍କ ସାଙ୍ଗେ ଲୋକ ଆସନ୍ତୁ।
ତାକୁ ତ କହିଲ, ସିଏ ଉଠିକି ପଳେଇଲା।
ବାନ୍ଧିକି ରଖିଦମୁ, ପାଟି ଫିଟାଇବୁନି, ତତେ ବନ୍ଧାଯିବ ତା ସାଙ୍ଗର।
ଚାଲ ବାନ୍ଧି।
ଅଧିକା କଥାବାର୍ତ୍ତା କରିବୁନି।
ଆମକୁ ଆମେ ବନ୍ଦ କରିଥିଲୁ, ବନ୍ଦ କଲା ପରେ ଇଲେକ୍ସନ ଟାଇମରେ ଆମକୁ କହିଲା।
ତମର କଷ୍ଟମର କାହିଁକି?
ଇଲେକ୍ସନ ଟାଇମ, ଇଲେକ୍ସନ କଥା ଅଲଗା।
ହଉ।
ଏଠି ଖ୍ରୀଷ୍ଟିଆନ ନାହାନ୍ତି ମାନେ ଏଠି ଖ୍ରୀଷ୍ଟିଆନ ରହିବେନି। ଆଉ ଜୟପୁର ଖ୍ରୀଷ୍ଟିଆନ ନାହାନ୍ତି, ପଠାଣ ନାହାନ୍ତି, ସେ ସବୁ ଜାତି ରହିବେନି।
ତମ କଥାରେ ଆମେ ମାନିଥିଲୁ, ଆମେ କରୁଥିଲୁ।
ପୁଣି କିଏ କହିଲା?
ସେ କହିଲା ତମର ଯୁଆଡେ କିଏ କହିଲା?
କିଏ କହିଲା?
ଆମକୁ ବି ସେଇ ଇଲେକ୍ସନ କହିଲେ।
କୋଉ ଲୋକଟା କିଏ କହିଲା?
ଇଲେକ୍ସନ ଯେତେ
କିଏ, କୋଉ ଲୋକଟା କହିଲା? ତା ନାଁ ତ କହ, ଜଣେ ଦି ଜଣ ତ କହ।
ସବୁ କହିଛନ୍ତି।
କିଏ?
କିଏ ନା କହୁନୁ?
ନାଟା କହ।
କିଏ?
ସବୁ ନା ତ।
କିଏ କହୁଥିଲା? ତାକୁ ଡାକ, ଫୋନ କରି।
ତମର ହେଇଛ ସେତିକି ଜଣ ହଉ, ଆଉ ଗାଁର କାହାକୁ ଡକେଇଲେନି।
ଆଉ ଗାଣ୍ଡି ମରେ ଡାକିଛ କାହିଁ ବର୍ଷା?
ସେ ବର୍ଷଙ୍ଗିଆ ଆମେ ସେତିକି ଥିଲୁ।
ମଉସା।
ଆମେ ସେଇ ସେତିକି ଅଛି।
ମଉସା, ତମେ କୁଆଡେ କହିଛ ତାଙ୍କୁ ହବା ପାଇଁ? ଏଇ ବିଶୁ କହୁଛି, ସାନ ବିଶୁ।
ହବା ପାଇଁ ନୁହେଁ, ଇଲେକ୍ସନ।
ତୁ ବା କହୁଛୁ ଏଇ
କହିଲୁ ସେ ସାନ।
ଆଜ୍ଞା କହିଲୁ, କହୁଥିଲେ ଯେତିକି ହବେ।
ଏଇ ପିଟିମୁ ନା।
ସେଇ ମିଟିଂ ପାଖରେ।
ହଁ, ଠିକ ଅଛି। ଏ ବିଶୁ କହୁଛି, ବିଶୁ।
ହଉ, ଏଥର କହିଲେ ତ ଆଉ ବନ୍ଦ କରିଦେଲେ, ଆଉ କରିବୁନି, ହେଲା।
ଏଠୁ ଯ, ଯୋଉଠି ଯିବା କଥା ଯାଅ।
ତୁମେ ଟୋଟାଲ ଏଠି ଖ୍ରୀଷ୍ଟିଆନ ଯିଏ ହବାକୁ ଚାହୁଁଛି, ତୁମେ ତ ଏରିଆ ଛାଡି ଜୟପୁର ଏରିଆ ଛାଡିବ।
ଏଠୁ ଯାଅ, ଏଠୁ।
ତୁମକୁ ମନା ନାହିଁ ଖ୍ରୀଷ୍ଟିଆନ ହବା ପାଇଁ ଯେ ତୁମେ ଯଦି ହବାକୁ ଚାହୁଁଛ, ଜୟପୁର ଛାଡିକି ପଳ। ଜୟପୁର ଆମର ଯେତିକି ଜାତି ଥିଲେ ସେତିକି ଜାତି।
ଏଠି ତମର କୋଉଠି ଏଇଟା ଏରିଆର କୋଉଠି ପଟ ଏଠି ଚାଇନା କାଲି ଉଠେଇ ଦମ ଏଠି ସବୁ।
ଏଠି ଯାଅ।
ଏଠି ତମକୁ ଦିଆହେଇଛି ରହିବା ପାଇଁ, ଏଠି ରୁହ ଆରାମସେ, ହେଲା।
ନଗେଇଛ, ରବିବାର ହେଲା ଏଠି ନାଟକ ଚଲେଇଛ। ଆଳୁ କିଣି ଆଣିଛନ୍ତି, କିଣି ଆଣି ନଗେଇଛନ୍ତି ନାଟକ।
ହେଲା, ଚାଲ ଚାଲ।
ଯାଅ ଯାଅ, ଏ ହଟ, ଜଲ୍ଦି ଖାଲି କର। ଏଠୁ କୋଉଦିନ ଯିବ କୁହ, କେବେ ଖାଲି କରି ଯିବ କୁହ? ଯୋଉଠି ଯୋଉ ପଟା ପାଇଛ ସେଠିକି ଯିବ। ଆଉ ଦିନେ ଯେମିତି ତମ ଦର୍ଶନ ଲୋକ ଏଠି ଦେଖିଛ ନବା।
ଏଠି ତାଙ୍କ ଘର ଫର ବନେଇନା, ଏଠି ଭାଙ୍ଗିକିରି।
ସେ ଭାଙ୍ଗା ବନେଇ ଯୋଉଠି ରହିଛ ସେଇଠି ରହ ନା, ଘର ବନେଇବ ସେଠି କରିବ ନା। ଘର ବନେଇବ, ତୁ ଘର ବନେଇବୁ ନା ତାଙ୍କର?
କି ମୁଁ କାଇଁ?
ସିଏ କହିଲା, ତୁ କାଇଁ ଅଧିକା କଥା?
ତୁ କଣ ଲିଡର?
ସେଇ କଥା କହୁଛି।
ତତେ ଯେତିକି ମନା ତୁ ସେତିକି ରହ, ତୁ ଅଧିକା ଘିଆ କଥାବାର୍ତ୍ତା କରୁଛୁ।
ମୁଁ ଅଧିକା କହିଲି, ଅଧିକା କାହିଁ କହୁଛି?
ଆଉ ପୁଣି ପୁଣି ଆଉ ଅଧିକା ଘିଆ କଥାବାର୍ତ୍ତା କରୁଛୁ।
ତୁ ଭୁଲ କରିବୁ।
ତମେ ଯୋଉ କଥା କହିଲ, ମୁଁ ସେଇ କଥା।
ଘୋଡ଼ା ବାଣ୍ଟା କହୁଛୁ ଆମେ ମାଦରଚୋଦ।
ଯା ଏଠୁ। ଆଣ ସବୁ ଆଧାର କାର୍ଡ ଆଣ, ଖାତା ଆଣ ବେ, ଖାତା ପେନ୍ ଆଣ, ସବୁ ଆଧାର କାର୍ଡ ନେଇକି ଆସ। ଏଇ ଆଧାର କାର୍ଡ ଦେ।
ଆର ରବିବାର ହେଇଥିବ ତ ସବୁ ଗୁଟେ ଗୁଟେ ପିଟା ଏଠି।
ହଉ, ହେଲା ତ, ବନ୍ଦ ହେଲା।
ଏଠି କୋଉଠି କେହି ଏଠି ଇଏ କରିପାରିବନି।
ଆଧାର କାର୍ଡ ନେଇକି ଆସ। ଘର ଏଇଠି, ଆଧାର କାର୍ଡ ନେଇକି ଆସ। ଆଧାର କାର୍ଡ ନାଁ ଲେଖିକି ରଖ, ବ୍ଲକ ଯେମିତି ସବୁ ବନ୍ଦ କରିକି ଆସ। ଦିଅ, ଦିଅ, ଆଣ ଆଣ, ସବୁ ରେସନ ଫେସନ ସବୁ କାଟି
ଗାଣ୍ଡି ମରେ କୁଲ ହେଇଥିଲ କାହିଁ ଆଗରୁ? ଆଗରୁ ଖ୍ରୀଷ୍ଟିଆନ ଗାଣ୍ଡି ମରେ ସିଆଡ଼େ।
ଜନ୍ମ ହେଲା।
ଗାଣ୍ଡି ମରେ
ଖ୍ରୀଷ୍ଟିଆନ ହବା ପାଇଁ ହାଁ?
ତୁମେ ଆସିକି ରହିବ ଏଠି ଘର କରିକି, ଦ୍ୱାର କରିକି, ଏଠି ଖ୍ରୀଷ୍ଟିଆନ ହବ, କାଲି କିଏ କହିବ ମୁଁ ମୁସଲିମ ହେମି। ହଁ, ଏଟା ତାମସା ଚଲେଇଛ। ଜୟପୁରରେ ଯେତିକି ଜାତି ଥିଲେ ସେତିକି ରହିବେ। ତୁମ ଖ୍ରୀଷ୍ଟିଆନ ହବ, ଗାଣ୍ଡି ମରେ ଜବାଇ ଗୋପାଳ ଜୟପୁର ଏଇଟା ଛାଡ।
ସବୁ ଆଣ ଆଧାର କାର୍ଡ।
ଏଟା କଣ ଭାବୁଛ କିଏ ଜାଣିଛି? ଯୋଉ ଭଗବାନ ଜନ୍ମ କରି ଦେଇଛନ୍ତି ଯୋଉ ଜାତିରେ, ସେଇ ଜାତି ଠିକ ର ତୁମେ ତ ପାଇବେନି। ଆଉ ଖ୍ରୀଷ୍ଟିଆନ ହେଇକି ପାଳିବ।
ଥିବ, ହଁ, ବାଇବଲ ଫାଇବଲ ଥିବ। ଯେ ପର୍ଯ୍ୟନ୍ତ ନ ଯାଇଛ।
ଖ୍ରୀଷ୍ଟିଆନ ହେଇକି ପାଳିବ।
ଯୋଉଦିନ ଥିବ ତମେ ସେଇଠି ଥିବ ସବୁ ବାଇବଲ। ଥିବ।
ବୋଲେ ଆମ ଘର ମରିଗଲା, ଏଟା ଖାଲି ପେଟ ମଦ ପିଅ, ମରିଗଲି ନା ତୁମେ ହେଇକି।
ବୁଡନ କାଇଁ ରେ?
ସେପଟେ କିଏ ଗଲା? ଧରି ଆଣିଲ। ଯାଉଛି, ଯାଉଛି, ଯାଉ, ଯାଉ। ଥରେ ବନ୍ଦ କରିଦେଲେ।
ଏଠିକା।
ଏଇଟା କାହା ଘର?
ରହ ରହ, ମୁଁ ବୁଡନ ଡାକେ। ଆଇଲା।
ଆଉ କରନି, ତାକୁ କହିଲେ, ଦିଟା ଥର କହିଲେ।
ସବୁ ବାହାରକୁ ଆସ, ଯେତିକି ଥିବ ବାହାରକୁ ଆସ।
କୁଆଡେ ଗଲା ସେ?
ସବୁ ସମସ୍ତଙ୍କୁ ବାହାରକୁ।
ହଁ, ଦ୍ୱିତୀୟ ଥର ଇଏ ହେଲା ଆଉ
ବୁଡନ ଘର କୋଉଟା? ବୁଡନ ଘର କୋଉଟା? ହଁ, ତମ ଘର କୋଉଠି? ଏଠି କାହିଁକି ଆସିଛ? ହଁ, ଏଠି କାହିଁକି ଆସିଛୁ? ଗସଙ୍ଗରୁ ଏଠି କାହିଁକି ଆସିଛୁ? ବେ ଗରସଙ୍ଗା ଲୋକ ଯେତେଟା ସବୁ ନେଇ ଚାଲ ପଞ୍ଚାୟତ କତିକି, ସବୁ ନେଇ ଚାଲ ପଞ୍ଚାୟତ କତିକି। କାହାକୁ ଛାଡ଼ିବନି, ସବୁ ପଞ୍ଚାୟତ ନେଇ ଚାଲ। ଗରସଙ୍ଗ ପଞ୍ଚାୟତ ବାଲା ଆସନ୍ତୁ, ତାପରେ ଛଡ଼ାଯିବ ନବୁ। ଯେତିକି ଆସନ୍ତୁ ସବୁ ନେଇ ଚାଲ ପଞ୍ଚାୟତ କତିକି। ଚାଲ। ନା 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 ନା, ତାକୁ ଛଡ଼ାଯିବନି, ନା ପଞ୍ଚାୟତ କତିକି ନେଇକି
ଘରେ ଏଇଟା ଦି ତିନି ଥର ବନ୍ଦ ହେଲାଣି, ତୁମେ ତ ନାଟ।
କୋଉଠି ଦି ତିନି ଥର ତ ହେଇଥିଲା ଫେରେ।
ଏ ପାପୁ, ଏ
ତତେ ଡାକୁ ଶୁଭୁନି ଆଉ? ନେଇକି ଚାଲ, ଗରସଙ୍ଗା ଲୋକ ସବୁ ପଞ୍ଚାୟତ କତିକି ନେଇ ଚାଲ।
ତାଙ୍କୁ ତ କହିଥିଲି ଯାହା କରିବେନି।
ନା ନା, ଗରସଙ୍ଗା ଲୋକ ଠିକ ହେଇ ଆସୁଛନ୍ତି।
ସେ ଆଉ ଆସିବେନି।
ଆକୁ ଛଡ଼ା ହେଇଗଲା।
ୟା ପରେ ଶୁଣୁ ମୋ କଥା।
ଲୋକ ନେଇ ଚାଲ।
ଏ ଶୁଣୁ, ସେ ଯଦି ୟା ପରେ ଆସନ୍ତି ତାଙ୍କୁ କହିଦେଲ ତ ନା, ତାଙ୍କୁ କହିଦେଲେ ସେ ଆଉ ଆସିବେନି, ତାଙ୍କୁ ଇଏ କରିଦେ।
ନା ନା, ପଞ୍ଚାୟତ କତି ବସ ବାଲାଙ୍କୁ ନେଇ ଚାଲ।
ଗରସଙ୍ଗା ବାଲା ନେଇକି ଯିବା।
ପଞ୍ଚାୟତ ବର୍ଷ ସେ ତ ମନା କଲେ ଆସିବେନି ଏଠି ଆଉ।
ତମକୁ ନେଇକି ଯାଉଛୁ।
ସେ ଛାଡ଼େ,
ତମକୁ ନେଇକି ଯାଉଛୁ, ଆମେ ଗରସଙ୍ଗା ଲୋକକୁ ନେଇକି ଯିବୁ। ସେ ଏଠି କାହିଁକି ଆସିଲା ଆମ ପଞ୍ଚାୟତ? ତମକୁ ନେଇକି ତମେ କହିଲେ ହବନି, ତମକୁ ଛଡ଼ା ହେଇଗଲା, ତାଙ୍କୁ ଛାଡ଼ିବୁ। ତାଙ୍କ ପଞ୍ଚାୟତ ଲୋକ ଆସିଲେ ତାପରେ ତାଙ୍କୁ ଛଡ଼ାଯିବ। ତାଙ୍କ ପଞ୍ଚାୟତ ଲୋକ ଆସିଲେ ତାକୁ ଛଡ଼ାଯିବ। ଏଇ ଡକ କାହାକୁ ଡକା, ଆସନ୍ତୁ।
ଡକା, ଆଉ ୱାର୍ଡ ମେମ୍ବର, ପଞ୍ଚାୟତ ଇଏ ତୁମ ସରପଞ୍ଚକୁ କାହାକୁ ଡକେଇବା କଥା? ଚାଲ ପଞ୍ଚାୟତ କତି।
ଏଠି ଯା। କୁଆଡେ ଯାଉଛୁ ବା? ବସ ଯାଉଛୁ ଏଠି ନା? ଚାଲ ଚାଲ।
ୟା ଘର କୋଉଠି ବସ?
ହୁଁ, ଚାଲ ପଞ୍ଚାୟତ କତି ଚାଲ। ଗୋସାଇଁ ଲୋକ ଯେତିକି ସବୁ ପଞ୍ଚାୟତ କତି ଚାଲ। ୟା ପରେ ବିଶୁ କହିଦେନି।
ତୁ କହିଲୁ ପା ନା କହିଲୁ?
ୟା ପରେ ଯଦି ହେଇଥିବ ଏଠି ଦେଖିଥିବି କେତେବେଳେ କଣ ହେଇଛି।
ନା ନା, ଆଉ
ଦିଥର ଛଡା ହେଇଗଲା, ତିନି ଥର ବେଳକୁ ମାଡ।
କହିଲୁ ତ ବାସ୍, କହିଲି ମୁଁ ବି ତତେ କହିଲି ଆଉ କରିବୁନି ହେଲା।
ବାସ୍, ଯିଏ କହିବ ତମକୁ ହବା ପାଇଁ ତା ନାଁଟା ମତେ ଦବୁ। ଚାଲ ଗୋସାଇଁ ବାଲା ଚାଲ, ତମକୁ କିଛି କୁହା ହଉନି, ଗୋସାଇଁ ବାଲାକୁ ଆମେ ନେଇକି ଯିବୁ।
ସିଏ ଏଇଥର
ନା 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 ନା, ଏଇଟା ତାକୁ ନେଇକି ନା, ଗସଙ୍ଗିଆ ବାଲା ଆସନ୍ତୁ, ତାପରେ ତାକୁ ଛାଡ଼ିଦବୁ। ଆମେ ମାରଧର କରିବୁନି।
ଆମେ କିଛି କରିବୁନି।
ଗସଙ୍ଗିଆ ବାଲା ଆସିଲେ ଆମେ ଛାଡ଼ିବୁ।
ଡାକିବେ, ତାପରେ ତାଙ୍କୁ ଛାଡ଼ିବୁ।
ହଁ।
ଡାକ, ତମ ପଞ୍ଚାୟତ ବାଲା କାହାକୁ ଡାକୁଛ ଡାକ, ଡାକିଲା ପରେ ତମକୁ ଛଡାଯିବ।
ହଁ।
ଆଗରୁ ମନା କରାହେଇଥିଲା, ତମେ ଯାଞ୍ଚ କଲା ବେଳକୁ ମୋ ବିରୋଧୀ କରୁଛନ୍ତି, ପୁଣି କାହିଁକି ଏଟା ଆରମ୍ଭ
ନା ନା, ବିରୋଧ କରିଥିଲେ ଇଲେକ୍ସନ ଟାଇମ ଗଲା ତମର।
ତମେ କିଏ?
ନା ନା, ବିଶୁ, ତୁ ନିଜେ ଆମ ସାଙ୍ଗରେ ଖେଳିବୁ, କୁଦୁ ନାଚୁ।
ସବୁ କିଛି।
ସବୁ କିଛି କରୁ। ଆମର ଏଠି କେତେଗୁଡା ଜାତି ଥିଲେ, ଜୟପୁର କାହିଁକି ଖ୍ରୀଷ୍ଟିଆନ ହେଲୁ କାହିଁକି? ଅସୁବିଧା ତୁମେ ଖାଲି ପେଟରେ ମଦ ପିଅ, ଖାଦ୍ୟ ଖାଇବନି, ତୁମକୁ ଟିବି ବେମାର ହବନି, ଆଉ କିଛି ହବ? ଆଉ ବାଳ ବେମାର ହବ, ହେଲ୍ଥ ରହିବ।
7 ଲକ୍ଷ ଟଙ୍କା କାର୍ଡ ଦେଇଛି, ତମେ ଏଇସାତେ ଯିବ, ତମ ରୋଗ
ଏଇ ସାତ ସିନା ସେତେବେଳେ ଥିଲା।
ଆମେ ଫେରେ ବଞ୍ଚିଛୁ ନା ବଞ୍ଚିଛୁ?
ତୁମେ ଖାଲି ପେଟରେ ମଦ ପିଅ, ଖାଦ୍ୟ ଖାଇବନି, ତୁମ ଟିବି ହବନି କି ହେଲ୍ଥ ହବ।
ଖାତା କଲମଟା ଦିଅନି। ଆଧାର କାର୍ଡ ସବୁ ଆଣ। ସବୁ ପାଇଁ ଆଧାର କାର୍ଡ ଆଣ।
ସାଇକେଲ ଚାବି
ତୁ ସିନା ପଠେଇଦବୁ, ଆଉ ସମସ୍ତେ ଦେ। ଆଣ ବେ ଆଧାର କାର୍ଡ ଆଣ। ନଗେଇଛ ଧନ୍ଦା ଏଠି। ଆଣ ଆଣ ଆଧାର କାର୍ଡ ଆଣ।
ଗଛୁଆ କେତେ ଜଣ ସାଇଡ ହେଇକି ଚାଲ।
ତମେ ଜାଣିଛ।
ଏତେ କଥା ନାହିଁ, ତମେ ଖ୍ରୀଷ୍ଟିଆନ ହୁଅ କିନ୍ତୁ ଏଠୁ ପଳ ଯାଇକି ବାଇରେ ହୁଅ ତମେ ହୁଡି
ବାହାରେ ଯାଇକି ହୁଅ, ହୁଡି ମୁଡି ରହୁଅ।
ହୁଅ କିନ୍ତୁ ବାଇରେ ହୁଅ।
ତୁମକୁ ଯିଏ ସୁରୁବାତ କରୁଛି ତା ଘର ପାଖରେ ଯାଇକି ହୁଅ।
ହଁ, ତମେ ପଳ ଯାଇ ବାଇରେ ହୁଅ ତମ।
ଜୟପୁର ରହିପାରିବ।
ଯିଏ ଖ୍ରୀଷ୍ଟିଆନ ଧର୍ମ ଦେଇଛି ତାଙ୍କ ଜାଗା ବାଟରେ ଯାଇକି ହୁଅ।
ମନା ନାହିଁ, ଧର୍ମ କର।
ତମ ଧର୍ମ ଆମେ ବିରୋଧ କରୁନୁ, ତମେ ଧର୍ମ କର, କିନ୍ତୁ ଏଠି କରିପାରିବନି। ଆମ ପଞ୍ଚାୟତରେ କରିପାରିବେନି। ତମେ ଧର୍ମ କର, ତମେ ଯୋଉଠି ରୁହ ଧର୍ମ ଏଠି କରିପାରିବନି।
ଧର୍ମ କର, କର୍ମ କର।
ତମେ ଧର୍ମ ନିଅ, ତମ ଧର୍ମ ଆମେ ମନା କରୁନୁ।
ଠିକ ଅଛି, ଭଲ କଥା।
ତମ ଧର୍ମ ଆମେ ମନା କରୁନୁ, କିନ୍ତୁ ଏଠି ହେଇପାରିବନି। ଆଉ ଜଣେ କିଏ ଆସ।
ବିଏ କରିବ ଏଠି ସବୁ ଏଇଠିକି ଚାଲ, ଚାଲ
ଚାଲ ଚାଲ ଚାଲ।
ସବୁ ନେଇକି ଚାଲ।
I ସ୍ତ୍ରୀ ଲୋକଟା ହାଇ ଗୋଟେ ଟୋକା।
ଶୁଭୁନି କି ଡାକିଲା ବେଳକୁ? ତୋ କିଏ ଡାକିଥିଲା ଏଠିକି?
ବର୍ଷଙ୍ଗିଆ ଲୋକମାନେ ଚାଲ।
କିଏ ଡାକିଥିଲା?
ଏ କିଛି ହବନି, ପଳେଇ ଆସ। ପଞ୍ଚାୟତ କଥା ହେଇ ପଳେଇ ଯିବ।
କଣ ଡାକି ଚାଲ।
ଡାକିଛନ୍ତି।
ଚପଲ ଧରେ ନା କଥା
ସେଇ ରକମ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।